ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
କର୍ପୋରେଟ୍ ଜଗତର ବରିଷ୍ଠ ଅଧିକାରୀରୁ ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର, ଏହାର କିଛି ସପ୍ତାହ ପରେ ଗୁରୁତ୍ୱପୂର୍ଣ୍ଣ କଟକ ଲୋକସଭା ଆସନରେ ଦଳର ସାଂସଦ ପ୍ରାର୍ଥୀ। କ୍ୟାରିୟରର ଗୋଟିଏ ସ୍ଥାନରୁ ଆଉ ଏକ ଜାଗାକୁ ସଫଳତାର ସହ ଲଙ୍ଗ ଜମ୍ପ। ଚାକିରି କ୍ଷେତ୍ରରେ ସାମ୍ନାକୁ ଆସିଥିବା ସମସ୍ୟାକୁ ସଠିକ୍ ଢଙ୍ଗରେ ସମାଧାନ କରିବାର ଅଭିଜ୍ଞତା ରଖିଛନ୍ତି। ଏବେ ରାଜନୀତିରେ ଭୋଟ ଗଣିତର ଅଙ୍କାବଙ୍କା ସୂତ୍ରକୁ ସାମ୍ନା କରିବେ। ନିଜର ଏହି ଦ୍ୱିତୀୟ ଇନିଂସରେ ସଫଳତା ପାଇବାକୁ କ'ଣ ରହିଛି ଯୋଜନା? କ୍ରିକେଟରେ ରୁଚି ରଖୁଥିବା ଏହି ନେତା ବିରୋଧୀଙ୍କ ବାଉନ୍ସର ଓ ୟର୍କରକୁ କେମିତି କରିବେ ମୁକାବିଲା? ରାଜନୀତି ମଇଦାନରେ କପିବୁକ୍ ସଟ୍ ଖେଳିବେ ନା ଏଗ୍ରେସିଭ୍ ବ୍ୟାଟିଂ କରି ବଡ଼ ସ୍କୋର କରିବାକୁ ଚେଷ୍ଟା କରିବେ? ଏହି ସବୁ ପ୍ରଶ୍ନକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହ ଅଛନ୍ତି ବିଜେଡିର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ରଶ୍ମିତା, ଆପଣଙ୍କ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର।
ସାର୍, ଆପଣଙ୍କ ମନ୍ତବ୍ୟକୁ ନେଇକି ମୋର ଫାର୍ଷ୍ଟ ପ୍ରଶ୍ନଟା ରହିବ, ସେଇଟା ହେଉଛି ଆପଣ କିଛି ଦିନ ତଳେ କହିଥିଲେ, ଯେତେବେଳକୁ ଗୋଟେ କ୍ରିକେଟର ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ଖେଳୁଛି, ସେ ଖେଳାଳି 100 ସେଞ୍ଚୁରୀ କରିକି ବି ସେ ତା ମ୍ୟାଚ୍ଟାକୁ ଜିତେଇ ପାରୁଛି। ସେମିତି ରାଜନୀତିରେ ଆପଣ ନୂଆ ଥାଇ ମଧ୍ୟ ଆପଣ ସେଇଭଳିଆ ପ୍ରଦର୍ଶନ କରିବେ।
ମୋତେ କେହି ଆପଣଙ୍କର ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ଆପଣଙ୍କର ପ୍ରତିପକ୍ଷ ବହୁ ଅଭିଜ୍ଞ ଲୋକ, ଆପଣ ନୂଆ ରାଜନୀତିରେ ଆପଣ କ'ଣ କରିବେ? ତାର ଗୋଟିଏ ସଂକ୍ଷିପ୍ତ ଉତ୍ତର ମୁଁ ଦେଇଥିଲି ଯେ ଆପଣମାନେ ଯଦି କ୍ରିକେଟ ପ୍ରେମୀ ହେଇଥିବେ, ସେଥିରେ ଦେଖିବେ ଯେ ଅନେକ ନୂଆ ଖେଳାଳି ଆସିଲେ, ପ୍ରଥମ ଥର ଖେଳୁଥିଲେ ମଧ୍ୟ ସେମାନେ ଏକ୍ସପିରିଏନ୍ସ ବୋଲରମାନଙ୍କୁ ଚୌକା ଛକା ମାରିଥାନ୍ତି। ସେତିକି ମାତ୍ର ମୁଁ କହିଥିଲି। ତାର ଉତ୍ତର ବହୁତ ଚର୍ଚ୍ଚା ତାପରେ ଚାଲିଛି। ମୋତେ ବି ବଡ଼ ଆନନ୍ଦ ହେଉଛି ଯେ ମୋର ଗୋଟିଏ ମନ୍ତବ୍ୟ ଏତେ ଚର୍ଚ୍ଚାର ବିଷୟ ହେଇପାରିଛି ବୋଲି। ପ୍ରଥମ କଥା ହେଲା ଯେ ଜୀବନରେ ଯଦି କୌଣସି କ୍ଷେତ୍ରରେ ଆପଣ ପ୍ରବେଶ କଲେ, ନୂଆ ହୁଅନ୍ତୁ ବା ଦକ୍ଷ ହୁଅନ୍ତୁ, ସେ କ୍ଷେତ୍ରରେ ସବୁଠୁ ସଫଳତା ଲାଭ କରିବା ପାଇଁ, ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ, କାହିଁକିନା ସେଇଟା ହେଉଛି ଗୋଟିଏ ପ୍ରଫେସନାଲର ଲକ୍ଷଣ, ଜଣେ ସିରିୟସ୍ କମିଟେଡ଼ ପ୍ଲେୟାରର ଲକ୍ଷଣ। ଯେହେତୁ ମୁଁ ଗୋଟିଏ ନୂଆ କ୍ଷେତ୍ରରେ ଆସିଛି, ସେଥିରେ ଯେତେ ଭଲ ମୁଁ କରିପାରିବି ସେଥିପାଇଁ ମୁଁ ଚେଷ୍ଟା କରିବି, ସେଥିରେ କିଛି।
ସାର୍, ଯେହେତୁ ଆପଣ ନୂଆ ଖେଳାଳି ଅଛନ୍ତି, କେମିତି ଚୌକା ଓ ଛକା ମାରିବାର ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଖେଳର ଡିଫରେଣ୍ଟ ନିୟମ ଅଛି, ଅଲଗା ଅଲଗା ନିୟମ ଅଛି ଏବଂ ଯେଉଁ ଖେଳ ଆପଣ ଖେଳିବାକୁ ଯିବେ, ଏଇଟା ନୁହେଁ ଯେ ଅନ୍ୟ କ୍ଷେତ୍ରର ଅଭିଜ୍ଞତା ସେଠି କାମ ଦେବ ନାହିଁ ବୋଲି। ଆପଣ ଯଦି ରାଜନୀତି ଦେଖିବେ, ବା ମୁଁ ଯାହାକୁ ଦେଶ ନିର୍ମାଣ କହେ, ମୁଁ ଏହାକୁ ରାଜନୀତି କହେ ନାହିଁ, ମୁଁ ଯେଉଁ କ୍ଷେତ୍ରକୁ ଆସିଛି, ଏଭଳି ମୁଁ ଆପଣଙ୍କୁ 15ଟା ଉଦାହରଣ ଦେଇପାରିବି ଯେଉଁଥିରେ ଅନ୍ୟ କ୍ଷେତ୍ରର ଅଭିଜ୍ଞତା ରାଜନୀତିରେ ସେତିକି ରେଲେଭେଣ୍ଟ ଏବଂ ଆପ୍ଲିକେବଲ୍ ହେଇପାରିବ ଯେଉଁଟା ଆପଣ ଅନ୍ୟ କ୍ଷେତ୍ରରେ ପାଇପାରିଥିବେ।
ସେ କିନ୍ତୁ ସବୁ ଜାଗାରେ ଗୋଟେ ପିଚ୍ର ମ୍ୟାଟର କରେ। ଯେମିତି ଆମେ କ୍ରିକେଟ ପାର୍ଟରେ ପିଚ୍ କହୁ, ସେମିତି ସବୁ କ୍ଷେତ୍ରରେ ଗୋଟେ ପିଚ୍ଟା ଥାଏ।
ନିଶ୍ଚିତ।
କଟକର ପିଚ୍ ଏତେ ସହଜ ହେବ ଭାବୁଛନ୍ତି ଆପଣଙ୍କ ପାଇଁ?
ଯଦି ଜଣେ ଦକ୍ଷ ଖେଳାଳି ଆସିଲା, ସେ ପିଚ୍ଟା ଜାଣିଛନ୍ତି, ଅର୍ଥ ହେଉଛି ଯଦି ପିଚ୍ଟା ଯେଭଳି ଅତୀତରେ ଥିଲା ସେ ପିଚ୍ଟା ସେଇଭଳି ଅଛି। ସବୁଠାରୁ ବଡ଼ ଭ୍ରମ ହେବ ଦୁନିଆରେ ଯଦି ଆମେମାନେ ଭାବିବା ଯେ ପିଚ୍ଟା ସବୁବେଳେ ସମାନ। ଯଦି କ୍ରିକେଟ ଖେଳନ୍ତି ଆପଣ ଜାଣିଥିବେ, ପ୍ରତ୍ୟେକ ଥର ଯେତେବେଳେ ରୋଲର ଚାଲେ ଏବଂ ପାଣି ବା ଗ୍ରାସ୍ କୁହାଯାଏ, ପିଚ୍ ବଦଳି ଯାଇଥାଏ। ସେଇ ପିଚ୍ ଆଜି ସ୍ପିନ୍ ଦିଏ, କାଲି ଫାଷ୍ଟକୁ ରେସ୍ପଣ୍ଡ କରେ। ତେଣୁ ଦୁନିଆର ଡାଇନାମିକ୍ସ ଯେଭଳି ଚାଲିଛି ବର୍ତ୍ତମାନ, କୌଣସି ପିଚ୍ ସମାନ ରହୁନାହିଁ। ସେଠି ଆପଣଙ୍କର ଗୋଟିଏ ଦକ୍ଷତା କାମ ଦେବ ନାହିଁ, ବିଭିନ୍ନ ପ୍ରକାର ଦକ୍ଷତା ଆପଣଙ୍କ ପାଇଁ ଦରକାର, ସେଟାକୁ ଆପଣ ଆଣିପାରିବେ।
ସେ କିନ୍ତୁ ଆପଣଙ୍କର ସାମ୍ନାରେ ମଧ୍ୟ ବେଶ ଅଭିଜ୍ଞ ଖେଳାଳି ଅଛନ୍ତି, 6 ଥରର ସାଂସଦ ଅଛନ୍ତି, 1998ରୁ ଜିତି ଆସୁଛନ୍ତି। ସେଇ ଖେଳାଳି ସାଙ୍ଗରେ ପୁଣି କେମିତି ଆପଣ ଟକ୍କର ଦେବେ?
କଟକ ସାଂସଦୀୟ କ୍ଷେତ୍ରର ମତଦାତାମାନଙ୍କ ପାଖକୁ ତିନୋଟି ଜିନିଷ ନେଇ ଯାଉଛି: ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 25 ବର୍ଷର 24 ବର୍ଷର ଯେଉଁ ସଫଳତା ଲାଭ କରିଛନ୍ତି, ଯେଉଁଭଳି ଲୋକ କଲ୍ୟାଣ କାମ କରିଛନ୍ତି, ତାଙ୍କର ଟ୍ରାକ୍ ରେକର୍ଡ଼ କ'ଣ? ମୁଁ 25 ବର୍ଷ ରହିପାରେ, ମୋର କିଛି ଟ୍ରାକ୍ ରେକର୍ଡ଼ ନଥାଇପାରେ କୌଣସି ପଦବୀରେ, କିନ୍ତୁ ଏଠି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ଦଳ ଅଛି ଯେ ବାରମ୍ବାର ଲୋକଙ୍କର ଆସ୍ଥା, ବିଶ୍ୱାସ, ସମର୍ଥନ ଜିତିପାରିଛି।
କାହିଁକି ନା ସେମାନେ ସଫଳତାର ସହିତ ତାଙ୍କୁ କାମ କରିକି ଦେଇଛନ୍ତି। ତେଣୁ ଏ ନିର୍ବାଚନଟି ଆଗରେ ଟ୍ରାକ୍ ରେକର୍ଡ଼ ଉପରେ ହେବ, ଆପଣ କ'ଣ କରିଛନ୍ତି। ମୋ ଭଳିଆ ସାଂସଦ ବା ଆମର ବିଧାୟକ ପ୍ରାର୍ଥୀ ବା ଅନ୍ୟ ପ୍ରାର୍ଥୀମାନେ ଉପଯୁକ୍ତ ଅଭିଜ୍ଞତା, ଶକ୍ତି ନେଇକି ଆସିବେ କି ନାହିଁ, ଯଦ୍ୱାରା ଯେଉଁ ଭିଜନ୍ ଅଛି 2036ର, ସେଇଟା ଆମେ ସଫଳତା ସହିତ ଲୋକଙ୍କୁ ଡେଲିଭର କରିପାରିବା।
ସାର୍, ଆପଣ ସିଧାସଳଖ ଭର୍ତ୍ତୃହରି ମହତାବଙ୍କ ସହିତ ଆପଣ ଦ୍ୱନ୍ଦ୍ୱରେ ଆସିଛନ୍ତି ବା ପ୍ରତିଦ୍ୱନ୍ଦ୍ୱୀରେ ଆସିବେ ତାଙ୍କ ସହିତ। 6 ଥରର ଏମ୍ପି ମଧ୍ୟ ସେ ରହିସାରିଛନ୍ତି। ତାଙ୍କ ସହିତ ମ୍ୟାଚ୍ ଜିତିବାଟା ସହଜ ହେବ ନା ଭାବୁଛନ୍ତି ଏଠି?
ଦେଖନ୍ତୁ,
ନା ରୋମାଞ୍ଚକର ସ୍ଥିତିରେ ରହିବ ମ୍ୟାଚ୍?
ଦେଖନ୍ତୁ, ନିର୍ବାଚନ ଗୋଟିଏ ପର୍ସନାଲ ଲଢ଼େଇ ନୁହେଁ, ଏଇଟା ଗୋଟିଏ କୁସ୍ତି ନୁହେଁ। ଅନ୍ୟ ଖେଳ କଥା ଆମେ କହୁଥିଲେ, ଏଇଟା ଗୋଟିଏ କୁସ୍ତି ନୁହେଁ। ଏଇ ଗଣତନ୍ତ୍ର ଏବଂ ନିର୍ବାଚନ ହେଉଛି ଲୋକମାନଙ୍କର ସ୍ୱୀକୃତି ପାଇବାର ଗୋଟିଏ ପ୍ରଣାଳୀ। ଏଥିରେ ଲୋକମାନଙ୍କ ସ୍ୱୀକୃତି ସବୁଠାରୁ ଜରୁରୀ ହେବ। ଲୋକମାନେ କେଉଁ ବିଷୟରେ ସ୍ୱୀକୃତି ଦିଅନ୍ତି? ଯେଭଳି ମୁଁ ଆପଣଙ୍କୁ ଆଗରୁ କହିଲି, ଆପଣଙ୍କର ପରଫର୍ମାନ୍ସର ଟ୍ରାକ୍ ରେକର୍ଡ଼ କ'ଣ? ଆପଣ ବ୍ୟକ୍ତିବିଶେଷ ହୁଅନ୍ତୁ ବା ସରକାର ହୁଅନ୍ତୁ, ଆପଣଙ୍କୁ ଜନସମର୍ଥନ ପାଇଁ ନିଜର ଟ୍ରାକ୍ ରେକର୍ଡ଼ ଉପରେ କାମ କରିବାକୁ ପଡ଼ିବ। ମୋ ଜାଣିବାରେ ମାନ୍ୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ୟାର ଟ୍ରାକ୍ ରେକର୍ଡ଼ ଯେଉଁ ଅଛି, ୟାର ପ୍ରଶ୍ନ ତାପରେ ଆପଣ ଉଠେଇ ପାରିବେ ନାହିଁ।
ସାର୍, ଲୋକ ଭାବୁଛନ୍ତି ଜଣେ ଏତେ ବର୍ଷ ଧରି ଏସି ଚାମ୍ବର ଭିତରେ ରହି କାମ କରି ବର୍ତ୍ତମାନ ଲୋକଙ୍କୁ ଏବେ, ଆଗରୁ ସାର୍ ଆପଣଙ୍କ ସାଙ୍ଗରେ ଏମ୍ପ୍ଲୟିଜ୍ ଥିଲେ, ଆପଣ ତାଙ୍କର ଏମ୍ପ୍ଲୟର ହିସାବରେ ମଧ୍ୟ କାମ କରୁଥିଲେ, ବର୍ତ୍ତମାନ ଭୋଟର୍ସ ହେଉଛନ୍ତି ଆପଣଙ୍କର ସିନିୟର୍ସ, ଆପଣ ତାଙ୍କ ବି କାମ
ଜନତା ଜନାର୍ଦ୍ଦନ, ସେମାନେ ହେଉଛନ୍ତି ମାଲିକ। ଅଫକୋର୍ସ।
ତ ସେଇ କମ୍ପାରିଜନଟା ବି ଲୋକ ଭାବୁଛନ୍ତି, ଏତେ ଦିନ ଧରି ଲୋକ ଆସିକି ଆମ ସାଙ୍ଗରେ ଜଡ଼ିତ ହେଇକି ରହିପାରିବେ କି ଗ୍ରାଉଣ୍ଡ ସହିତ?
ଆପଣ ଗ୍ରୀଷ୍ମ ପ୍ରବାହ ଏଠି କହୁଛନ୍ତି, ଇଜିପ୍ଟରେ ମରୁଭୂମି ପୁରା ଅଧିକାଂଶ ଜାଗା, ସେଠି ବି 45-50 ଡିଗ୍ରୀରେ କାମ କରିଛୁ, ଫ୍ୟାକ୍ଟ୍ରିରେ ଯାଇ ଇନ୍ସପେକ୍ଟ କରିଛୁ, ହେଲମେଟ୍ ପିନ୍ଧି, ଚଷମା ପିନ୍ଧି। ଏଠି ତ କମ୍ ସେ କମ୍ ତା ପିନ୍ଧିବାକୁ ପଡ଼ୁନି ଗଲାବେଳେ, ସେଠି ହେଲମେଟ୍, ଚଷମା, ସେଫ୍ଟି ଗ୍ଲୋଭ୍ସ ପିନ୍ଧି ଫ୍ୟାକ୍ଟ୍ରି ଭିତରେ ମରୁଭୂମିରେ ଏତେ ଗରମରେ ଚାଲିବାକୁ ପଡ଼ୁଛି। ସୋ ଏଇଟା ଆମ ପାଇଁ ନୂଆ ନୁହେଁ। ଅନେକ ସମୟରେ ଗୋଟେ ଧାରଣା ଅଛି ଯେ ସିନିୟର କର୍ପୋରେଟ୍ ଏକ୍ଜିକ୍ୟୁଟିଭର ଅର୍ଥ ହେଲା ଆପଣ ସବୁବେଳେ ଏୟାର କଣ୍ଡିସନ ଭିତରେ ବସିଛନ୍ତି।
Air condition room ରେ ରହୁଛନ୍ତି, down to earth ହବାଟା।
50 60 ପରସେଣ୍ଟ ସମୟ ଆପଣ ବସନ୍ତି, କିନ୍ତୁ 30-40% ସମୟ ମଧ୍ୟ ଆପଣ ବାହାରେ ଯାଆନ୍ତି। ଯଦି ଆପଣ ଜଣେ ଏମ୍ପି ବା ମନ୍ତ୍ରୀଙ୍କ କାମ ମଧ୍ୟ ଦେଖିବେ, ସେମାନେ ମଧ୍ୟ 40-50% ଏୟାର କଣ୍ଡିସନରେ ବସିଥାନ୍ତି। ପାର୍ଲାମେଣ୍ଟରେ ଗରମ ହୁଏ ନାହିଁ, ସେଠି ମଧ୍ୟ ବସିଥାନ୍ତି ଏୟାର କଣ୍ଡିସନରେ। ଯେତେବେଳେ ଭୋଟରଙ୍କ ପାଖକୁ ଯାଆନ୍ତି, ସେତେବେଳେ ଗରମ ଥାଏ। ଯଦି ସେଇଟା
ସାର୍, କିନ୍ତୁ ତାଙ୍କର ଏକ୍ସପିରିଏନ୍ସ ରହିଛି ଭୋଟରଙ୍କ ପାଖକୁ ସବୁବେଳେ ଯିବା।
ଆଜ୍ଞା, ମୋର ବି ଫ୍ୟାକ୍ଟ୍ରିରେ ସବୁବେଳେ ଯିବାର ଏକ୍ସପିରିଏନ୍ସ। ସେଇଟା ଆପଣ ଭୁଲି ଯାଉଛନ୍ତି ଯେ 28 ବର୍ଷ ଗୋଟେ କର୍ପୋରେଟ୍ରେ କାମ କଲାବେଳେ, 28 ବର୍ଷର ପ୍ରତିବର୍ଷ ଯଦି 40%ରେ ଆପଣ ଗରମରେ ଯିବେ, ସେ 40%ର ଏକ୍ସପିରିଏନ୍ସ ମୋର ବି ଅଛି। ତେଣୁ ଏଇଟା ଏତେ ନୂତନ କ'ଣ?
ସାର୍, କଟକ ସାଂସଦୀୟ କ୍ଷେତ୍ର ଯେତେବେଳକୁ ଆମେ କହୁଛୁ, ୟାର ଯଦି ରେକର୍ଡ କଥା କହିବା, ଗତ ନିର୍ବାଚନରେ 2014 ଏବଂ 2019କୁ ଯଦି ଆମେ କମ୍ପେୟାର କରିବା, ବିଜେପିର 23% ଭୋଟ ବଢ଼ିଛି ଏବଂ ବିଜେଡ଼ିର 10% କମିଛି। ଆପଣଙ୍କର କର୍ପୋରେଟ୍ ଏକ୍ସପର୍ଟ ଏ ବାବଦରେ କ'ଣ ଭାବୁଛନ୍ତି, କ'ଣ ଏଇଟା
ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେମିତି ଆପଣ ଦେଖନ୍ତି ସେୟାର ମାର୍କେଟ, ଗୋଟିଏ ବ୍ଲୁ ଚିପ୍ କମ୍ପାନୀର ସେୟାର ପ୍ରାଇସ୍ ମଧ୍ୟ ଉପରକୁ ଯାଏ, ତଳକୁ ଆସେ, ପୁଣି ଉପରକୁ ଯାଏ, ତଳକୁ ଆସେ। ଏଇଟା ଲଗାତାର ଚାଲି ରହିଥାଏ। ପ୍ରଶ୍ନ ପଚାରିବାର ଅଛି ଯେ ଫଣ୍ଡାମେଣ୍ଟାଲି ଏ ଷ୍ଟକ୍ଟି ଭଲ ନା ନାହିଁ? ସୋ ପ୍ରଶ୍ନ ଲୋକଙ୍କ ସାମ୍ନାରେ ଅଛି, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶଙ୍ଖ ଚିତ୍ର, ଶଙ୍ଖ ଚିହ୍ନ ଫଣ୍ଡାମେଣ୍ଟାଲି ଲୋକଙ୍କ ଇଣ୍ଟରେଷ୍ଟରେ, ଲୋକଙ୍କର ଭଲ ପାଇଁ, ତାଙ୍କର କଲ୍ୟାଣ ପାଇଁ ଦାୟିତ୍ୱ ସମ୍ପନ୍ନ ଭାବରେ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିକାଶମୂଳକ, ଗଠନମୂଳକ କାମ କରୁଛି ନା ନାହିଁ, ସେଇଟା ହେଉଛି ପ୍ରଶ୍ନ। 5% ଇଲେକ୍ସନ୍ ତଳକୁ ଯିବ, ଆଉ କାହାକୁ ଆପଣ ପଚାରିବେ ବିଜୁ ଜନତା ଦଳରୁ ମୋର ଏତେ ଡେଟା ମନେ ନାହିଁ କି ଆମେ ଏତେ ପଞ୍ଚାୟତରୁ ଏତେ ଜିତିଲୁ। ତା ଗଣତନ୍ତ୍ର ଅର୍ଥ ହେଲା ଦୌଡ଼ର ଶେଷରେ ସରକାର କିଏ ବନେଇଲେ, କେତେ ଲୋକ ଜିତିଲେ, ଭୋଟ ଉପରେ ନିଚେ ହେଉଥିବ।
ସାର୍, କେନ୍ଦ୍ରରେ କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ହାୱା ବହୁତ ଚାଲିଛି।
ଚାଲିବା ଉଚିତ। ଯଦି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଭଲ କାମ କରିଛନ୍ତି ସେଠି କେନ୍ଦ୍ର ସ୍ତରରେ, ତାଙ୍କର ଚାଲିବା ଉଚିତ। ସେଟା ଜନତାଙ୍କ ଉପରେ ନିର୍ଭର କରେ। କିନ୍ତୁ କେନ୍ଦ୍ରରେ ଯେଉଁ ପାର୍ଟି ଶାସନରେ ଅଛନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ ହାରିଛନ୍ତି ଇଲେକ୍ସନ୍। ସେ ଦେଖନ୍ତୁ, ସେଇଥିପାଇଁ ମୁଁ କହିଲି ଆପଣଙ୍କୁ, ଆପଣ ଗୋଟିଏ ଷ୍ଟକ୍ର ଓଭରଅଲ୍ ଭ୍ୟାଲ୍ୟୁ ନେବାର ଅଛି। ସେୟାର ପ୍ରାଇସ୍ ପ୍ରତ୍ୟେକ ଦିନ ଉପର ନିଚେ ହେବ। ଏ ଇଲେକ୍ସନ୍ ଆପଣ ହାରିବେ, ସେଥିରେ ଜିତିବେ, ଭୋଟ ଉପରକୁ ହେବ, ତଳକୁ ହେବ, କିନ୍ତୁ ଲୋକଙ୍କର ସମ୍ମାନ ଏବଂ ଆକ୍ସେପ୍ଟାନ୍ସ ଆପଣଙ୍କର ଯେଉଁ ଓଭରଅଲ୍ ଟ୍ରାକ୍ ରେକର୍ଡ଼ ଅଛି ତା ପାଇଁ ଅଛି ନା ନାହିଁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ରାଜନୀତି କଷ୍ଟ ନା ସହଜ ଅଛି?
ରାଜନୀତି ନା କଷ୍ଟ ହୁଏ ନା ସହଜ ହୁଏ, ଆମେ ତାକୁ କଠିନ କରିଦିଏ ବା ସହଜ କରିଦିଏ। ରାଜନୀତି ଗୋଟିଏ ମାନବିକ ପ୍ରକ୍ରିୟା। ଲୋକଙ୍କ ଭଲ ପାଇଁ ନିସ୍ୱାର୍ଥପର ଭାବରେ ସେବା ମନୋବୃତ୍ତି ନେଇ ଆସିବାର ଅଛି। ଯେତେବେଳେ ଆପଣ ସେବା ଏବଂ ସ୍ୱାର୍ଥ ଏ ଦୁଇଟାକୁ ଛାଡ଼ିକିରି ନିଜ ସ୍ୱାର୍ଥ ନିଜ ସେବାରେ ଲାଗିବେ, ସେତେବେଳେ ଏଇଟା କଠିନ ହେଇଯାଏ। ସେଥିପାଇଁ ମୁଁ ଆଭଏଡ଼ କରେ ରାଜନୀତିକୁ ରାଜନୀତି କହିବା, ମୁଁ କହେ ରାଷ୍ଟ୍ର ନିର୍ମାଣ। କାହିଁକି ନା ରାଷ୍ଟ୍ର ନିର୍ମାଣରେ ନିଜର ସ୍ୱାର୍ଥ ଏବଂ ନିଜର ସେବା ଏ ଦୁଇଟା ଅଲଗା ଅଲଗା କଥା ଥାଏ। ତେଣୁ ମୁଁ ଜାଣିବାରେ ଯେତେବେଳେ ଯାଏ ଆପଣଙ୍କ ମନରେ ଏଇଟା କ୍ଲାରିଟି ଅଛି ଯେ ଆପଣ ନିସ୍ୱାର୍ଥ ଭାବରେ ଅନ୍ୟର ସେବା କରିବାକୁ ଆସିଛନ୍ତି, ସେତେବେଳେ ସହଜ ହେଇଯାଏ।
ସାର୍, ସମସ୍ତଙ୍କର ପ୍ରଶ୍ନ ଆପଣଙ୍କୁ ବହୁତ ସାମ୍ବାଦିକ ମଧ୍ୟ ପଚାରିଛନ୍ତି ଏବଂ ଅନେକ ଲୋକଙ୍କର ମନରେ ମଧ୍ୟ ସେଇ ପ୍ରଶ୍ନ ରହିଛି, ଏତେ ଭଲ ଚାକିରି କରିଥିଲେ, ରାଜନୀତିକୁ କାହିଁକି ଆସିଲେ?
ମନୁଷ୍ୟ ଯେତେବେଳେ ବହୁତ କାମ କରି ଚାଲେ ଜୀବନରେ, ୱାନ୍ ବିକମ୍ସ ରିଫ୍ଲେକ୍ଟିଭ୍। ଆପଣ ନିଜ ବିଷୟରେ ଚିନ୍ତା କରନ୍ତି, ମୁଁ କ'ଣ କରିଛି, କ'ଣ କରିବାକୁ ଚାହୁଁଛି, ମୋର ଭବିଷ୍ୟତ କ'ଣ। ବହୁତ ଲୋକ ଏ ପ୍ରଶ୍ନ ପଚାରନ୍ତି। ମୁଁ କିଛି ବର୍ଷ ହେଲା ପ୍ରଶ୍ନ ନିଜକୁ ପଚାରି ଚାଲିଛି, କାରଣ ଅନେକ ବର୍ଷ କାମ କଲା ପରେ, ଅନେକ କିଛି ଉପଲବ୍ଧି ନିଜର ରହିଲା ପରେ, ଅନେକ କିଛି ଆଚିଭମେଣ୍ଟ ମଧ୍ୟ ରହିଲା ପରେ, ମୁଁ ବହୁତ କଥା ନୂଆ କରିଛି, ଶିଖିଛି, ଜାଣିଛି। ଏ ପ୍ରଶ୍ନ ମୋ ମନରେ କିଛି ବର୍ଷ ହେଲା ଆସୁଥିଲା। ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ବି ଆସୁଥିଲା। ପିଲାମାନେ ମୋର ବଡ଼ ହେଇଗଲେଣି, ସେମାନେ ତାଙ୍କ ନିଜ ଜୀବନରେ ଭଗବାନଙ୍କ ଦୟାରୁ ବହୁତ ଭଲ କରୁଛନ୍ତି। ନିଜର ମୋର କୌଣସି ଆବଶ୍ୟକତା ନାହିଁ ନିଜ ପାଇଁ କିଛି କରିବା ପାଇଁ। ମୁଁ ଗୋଟିଏ ଭାରତବର୍ଷର ଓଡ଼ିଶାରୁ ଓଡ଼ିଆ ସ୍କୁଲରେ ପଢ଼ି, ଯେଭଳି ଆପଣ କହିଲେ, ବିଜନେସ୍ରେ କେହି ନଥିବା ସତ୍ତ୍ୱେ ଭାରତୀୟ କର୍ପୋରେଟ୍ ସେକ୍ଟରର ବହୁ ଉପରେ ପହଞ୍ଚି ପାରିଲି, ଯେଉଁଠି ମୋତେ ବହୁତ ଲୋକ ଚିହ୍ନିଲେ ଏବଂ ମୋ କାମକୁ ଆପ୍ରିସିଏଟ୍ କଲେ। ଏସବୁ କଲା ପରେ ମୋର ପ୍ରଶ୍ନ ଆସିଲା, ମୁଁ କ'ଣ କରିବି? ମୁଁ କହିଲି, ଓଡ଼ିଶା ଯାଇ ଓଡ଼ିଶା ପାଇଁ ଏ ଯେଉଁ ଏତେ ଶିଖିଛି, ତାକୁ କେମିତି I can return to my state ଏବଂ କ'ଣ କରିପାରିବି, ସେଇଟା ମନକୁ ଆସିଲା। ବିଭିନ୍ନ ଅପସନ୍ ଥିଲା ମୋ ପାଖେ। ମୁଁ ଆସିକି କେଉଁ ଇନଷ୍ଟିଚ୍ୟୁଟ୍ର ଡିରେକ୍ଟର ବି ହେଇପାରିଥାନ୍ତି, ଶିକ୍ଷା ବଢ଼େଇ ପାରିଥାନ୍ତି, ସ୍କୁଲ ବନେଇ ପାରିଥାନ୍ତି, ସ୍ୱୟଂସେବକ ଗୋଷ୍ଠୀ ବନେଇ ପାରିଥାନ୍ତି ଏବଂ ବହୁତ ପ୍ରକାର ଅପସନ୍ ମୋ ମନରେ ଥିଲା। ମୁଁ ଭାବିଲି ଯେ ଦେଶ ବିଦେଶ ବୋଲି ମୁଁ ଜାଣିଲି ଯେ ଯେତେବେଳେ ସିଙ୍ଗାପୁର, ଦୁବାଇ, ଇସ୍ରାଏଲ, ଛୋଟ ଛୋଟ ଦେଶ ଦେଖିଲା ପରେ ଦେଖିଲି ତାଙ୍କର ଉନ୍ନତି କେତେ ହେଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଉନ୍ନତି ପାଇଁ ଓଡ଼ିଶାର କାମ କରୁଛନ୍ତି, ମୁଁ ଭାବିଲି ଯଦି ମୁଁ ରାଜନୀତିରେ ତାଙ୍କ ସହିତ ଯୋଗ ଦେଇ ତାଙ୍କୁ ସାହାଯ୍ୟ କରିପାରେ ଓଡ଼ିଶାର ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ, ଏଇଟା ଗୋଟେ ମୋ ଜୀବନର ନେକ୍ସଟ ଫେଜ୍ର ଗୋଟେ ଭଲ ଆଚିଭମେଣ୍ଟ ହେବ। ତେଣୁ ମୁଁ ଏଠିକି ଆସିଲି।
ଅତୀତ ବର୍ତ୍ତମାନ ଭିତରେ ବହୁତ ତଫାତ ଆସିଗଲାଣି ସାର୍।
ଅଲୱେଜ୍ ହେବ। ଅତୀତ ଅତୀତ, ବର୍ତ୍ତମାନ ବର୍ତ୍ତମାନ ଏବଂ ଭବିଷ୍ୟତ ବି ଅଲଗା ରହିବ ଏଠୁ। କିନ୍ତୁ ଆଜି ମଧ୍ୟ ଆପଣ ଯଦି କହିବେ ଯେ ସାଧାରଣ ଲୋକ କେତେବେଳେ ମଧ୍ୟ ଯାଇପାରିବେ ନାହିଁ, ତାହା ଠିକ୍ ହେବ ନାହିଁ। ତାହେଲେ ଆମେ ଗଣତନ୍ତ୍ରକୁ ନଷ୍ଟ କରିଦେଇଛେ ମୁଁ ଜାଣିବାରେ। ହଁ, ଅନେକ ସମୟରେ ପଇସାର ଅନଡ୍ୟୁ ଇନଫ୍ଲୁଏନ୍ସ ରହୁଛି ଇଲେକ୍ସନରେ। ସେଥିପାଇଁ ଅନେକ ସମୟରେ ଇଲେକ୍ଟ୍ରାଲ ରିଫର୍ମ ପାଇଁ ମଧ୍ୟ ଆଲୋଚନା ହେଇଛି। ଅନେକ ସମୟରେ ଆଲୋଚନା ହେଇଛି ହ୍ୱେଦର ରାଜ୍ୟ should fund the election rather than party spending it. ଏ ଆଲୋଚନା ଏବଂ ଡିବେଟ୍ ଚାଲି ରହିବା ଉଚିତ, କାହିଁକିନା ଗଣତନ୍ତ୍ର ଯେତେବେଳେ ସାଧାରଣ ଲୋକଠାରୁ ଦୂରକୁ ଚାଲିଯିବ, ତାହେଲେ ସେଇଟା ଆଉ ଗଣତନ୍ତ୍ର ରହିବ ନାହିଁ। ତେଣୁ ଆମକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ ଯେ ଯେଭଳି କହିଥିଲେ, I think ମେଟରନିକ୍ କହିଥିଲେ, "The eternal vigilance is the price of liberty." ଯଦି ଆମର ନିଜର ସ୍ୱାତନ୍ତ୍ର୍ୟକୁ ରକ୍ଷା କରିବାର ଅଛି, ଆମକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ। ଏ ସଜାଗତା ଗୋଟେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଦରକାର।
ସାର୍, ଏ ରକ୍ଷାଟା କରିବ କିଏ?
ସମସ୍ତେ, ଆମେମାନେ, ମୋ ଭଳିଆ ଲୋକ।
ସାର୍, ଆପଣ କହୁଛନ୍ତି ତାହେଲେ ରାଜନୀତିରେ ଅର୍ଥର ଆବଶ୍ୟକତା ନାହିଁ?
ଅର୍ଥର ଆବଶ୍ୟକତା ଅଛି, କିନ୍ତୁ କେତେ ଅର୍ଥର ଆବଶ୍ୟକତା ଅଛି ସେ ପରିଭାଷା ଲୋକମାନଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଇଲେକ୍ସନ୍ କମିଶନ ଗୋଟାଏ ଲିମିଟ୍ ଦେଇଛନ୍ତି।
ସେ ଲିମିଟ୍ କ'ଣ ସତରେ ଲୋକ ମାନନ୍ତି?
ଇଲେକ୍ସନ୍ କମିଶନର କହିପାରିବେ। ଅନେକ ସମୟରେ ଦେଖାଯାଉଛି ଯେ ହୁଏତ ବେଶୀ ଖର୍ଚ୍ଚ ହେଇଛି, କିନ୍ତୁ ଦେଖନ୍ତୁ, ତଥ୍ୟ ବିନା ସବୁ କଥାକୁ ସନ୍ଦେହ କରିବା, ପ୍ରଶ୍ନ କରିବା ମଧ୍ୟ ଅନୁଚିତ। କାରଣ ଆମେ କହୁଛେ ଆମେ ଗୋଟେ ଯୁଗରେ ରହୁଛେ, the data is the truth and data is important. ଆଉ ବିନା ଡେଟାରେ ତ କିଏ ବି କାହାକୁ କିଛି ବି କହିପାରିବେ। ତେଣୁ ଯଦି ତଥ୍ୟ ଅଛି ତାପରେ ଆଲୋଚନା କରିବା, ତଥ୍ୟ ନାହିଁ ତା ବିଷୟରେ ଓପିନିଅନ୍ କରିବା ନାହିଁ, ଦେନ୍ ତାହେଲେ କ'ଣ ମାନେ ସମସ୍ତେ ସମସ୍ତଙ୍କ ବିଷୟରେ ଓପିନିଅନ୍ କରିବେ, ସନ୍ଦେହ କରିବେ, ପ୍ରଶ୍ନ କରିବେ, ୟାର ଅନ୍ତ କେଉଁଠି?
ଆପଣଙ୍କ ନାଁରେ ମଧ୍ୟ ଚର୍ଚ୍ଚା ହେଲା, ଆପଣ ରାଜ୍ୟସଭା ପ୍ରାର୍ଥୀ ଆପଣଙ୍କୁ କରାଯିବ, ସବୁ ହେଲା, କିନ୍ତୁ ଆପଣ ପାଇଲେ ଲୋକସଭା ଟିକେଟ୍।
ଯେଉଁ ରାସ୍ତାରେ ବି ଯାଆନ୍ତୁ, ଯଦି ଦେଶ ସେବା ଏବଂ ଦେଶର ସମ୍ବିଧାନକୁ ପ୍ରୋଟେକ୍ଟ କରିବା, ରାଜ୍ୟର ଇଣ୍ଟରେଷ୍ଟକୁ ସେଠି ପ୍ରେଜେଣ୍ଟ କରିବା, ରାଜ୍ୟ ପାଇଁ ସୁବିଧା କେନ୍ଦ୍ରରୁ ଧରିକି ଆସିବା, ଏଇ ଯେଉଁ ରୋଲ୍ ଗୁଡ଼ିକ ଯଦି ଇଫେକ୍ଟିଭଲି ପ୍ଲେ କରିବେ ଏବଂ ସେଇଟା ଆପଣ ଲକ୍ଷ୍ୟ, ଆପଣ ରାଜ୍ୟସଭା ଯାଆନ୍ତୁ ବା ଲୋକସଭା ଯାଆନ୍ତୁ, କ'ଣ ଫରକ ପଡ଼ୁଛି?
ଆପଣଙ୍କର ରାଜନୀତିରେ ଆସିବାର କିଛି ମାସ ହେଇଗଲାଣି, ଆପଣ ଏଥିରେ ଏବେ ସକ୍ରିୟ ମଧ୍ୟ।
2 ମାସ 2 ଦିନ ହେଲା।
2 ମାସ 2 ଦିନ ହେଲା। ଆପଣଙ୍କର ଭାଷାରେ ଯଦି ମୁଁ କହିବି, 2 ମାସ 2 ଦିନ ହେଲା, ଆପଣ ଏବେ ବର୍ତ୍ତମାନ ସକ୍ରିୟ ମଧ୍ୟ ରହିଛନ୍ତି ରାଜନୀତିରେ କରିବା ପାଇଁ। ସେ ରାଜନୀତିକୁ ଆସୁ ଆସୁ ଆପଣ ସିଧାସଳଖ ବିଜେଡ଼ିର ମୁଖପାତ୍ର ହେଇଗଲେ ଏବଂ ଏହାର କିଛି ଦିନ ପରେ ଆପଣଙ୍କୁ ଲୋକସଭାର ପ୍ରାର୍ଥୀ ମଧ୍ୟ ମିଳିଗଲା। କିଛି ପ୍ଲାନିଂ ଥିଲା ଆଗରୁ?
ଏଇଟା ଗୋଟିଏ ଲକ୍ଷଣ ଯେ ବିଜୁ ଜନତା ଦଳ, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅନ୍ୟ ପ୍ରକାରର ନେତୃତ୍ୱ, ପ୍ରତିନିଧିତ୍ୱ ଏବଂ ଟ୍ୟାଲେଣ୍ଟ ଖୋଜୁଛନ୍ତି। ଯଦି ଭଲ କିଛି ମିଳିଲା, କେଉଁଠୁ ଆସିଲା ଅନ୍ୟ ପ୍ରକାରର, ଯେଉଁଟାର ଆବଶ୍ୟକତା ଭବିଷ୍ୟତ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ଦରକାର, ତାକୁ ଯଦି ନେଉଛନ୍ତି ସେଇଟା ଭଲ କଥା। ମୁଁ ଯେଉଁଦିନ ବିଜୁ ଜନତା ଦଳରେ ଯୋଗ ଦେଲି, ତାର 2 ଘଣ୍ଟା ପରେ ମୋତେ ଫୋନ୍ରେ କୁହାଗଲା ଯେ ମୁଁ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଆପଏଣ୍ଟେଡ଼ ହେଉଛି। ମୁଁ ବି ଜାଣିନଥିଲି। ମୁଁ ପରବର୍ତ୍ତୀ ସମୟରେ ବୁଝିଲି ଯେ ଆପଣମାନଙ୍କ ସହିତ ଯେଉଁ ମୋର ପ୍ରଥମ ଇଣ୍ଟରାକ୍ସନ୍ ଥିଲା, ସେଇଟା ଦେଖିଲା ପରେ ହୁଏତ ପାର୍ଟି ଭାବିଲା ଯେ ଏଇ ଦାୟିତ୍ୱଟା ମୁଁ ଭଲ ଭାବରେ ସମ୍ପନ୍ନ କରିପାରିବି, ଆମର ଯେଉଁ ପ୍ରୋଗ୍ରାମ୍ ଅଛି, କାର୍ଯ୍ୟକ୍ରମ ଲୋକମାନଙ୍କ ପାଖକୁ, ଆପଣମାନଙ୍କ ପାଖକୁ ନେଇପାରିବି, ସେ ଦାୟିତ୍ୱଟା ଦେଲେ। ସେଭଳି ଲୋକସଭା ମଧ୍ୟ ଟିକଟଟି କଟକ ପାଇଁ, ଯେଉଁଥିପାଇଁ ମୁଁ ବହୁତ କୃତଜ୍ଞ ଏବଂ ବହୁତ ଆନନ୍ଦିତ ମଧ୍ୟ, ଯେହେତୁ ଏଠି ବଡ଼ ହେଇଥିଲି। କେତେ ଲୋକଙ୍କୁ ମିଳେ ସେ ଦାୟିତ୍ୱ ଯେ ଆପଣ ଯେଉଁଠି ବଡ଼ ହେଇଥିଲେ, ବହୁତ କଥା ଶିଖିଥିଲେ।
ସାର୍, ଆପଣ ଜାଣିଥିଲେ ଆପଣଙ୍କୁ ଲୋକସଭା ପ୍ରାର୍ଥୀ?
ମୁଁ ଜାଣିନଥିଲି ସେ କଥା କହୁଛି। ଯଦି ଜାଣିଥାନ୍ତି, କଟକ ଜାଣିଥାନ୍ତି, ମୁଁ କ'ଣ ଏତେ ଘର ଫର ଖୋଜିଥାନ୍ତି? ଆଗରୁ ଘର ଫର ନେଇ ବନ୍ଦୋବସ୍ତ କରି, ଖାଦ୍ୟପେୟ ବନ୍ଦୋବସ୍ତ କରି ବସିଥାନ୍ତି ରେଡ଼ି ହେଇକରି। ଆପଣ ପଚାରିବେ ମୋ ସମସ୍ତଙ୍କୁ ଯେଉଁ ମୋ ଚାରିପଟେ ଅଛନ୍ତି, ଏଇଟା ବାହାରିଲା ପରେ ମୁଁ ଘର ଖୋଜିବା ଆରମ୍ଭ କଲି, ଏଠିକି ଆସିଲି, କ'ଣ କରିବି, କେମିତି କରିବି, ମୋ ପାଖେ ଗାଡ଼ି ଖଣ୍ଡିଏ ନଥିଲା, ମୁଁ ଆଣିଲି ଗୋଟିଏ, ଏମିତି ଅନେକ ଯୋଜନା କଲି। ଏଇଟା ହେଲା ପରେ ଯଦି ମୁଁ ଆଗରୁ ଜାଣିଥାନ୍ତି, ସବୁ ମୋର ବନ୍ଦୋବସ୍ତ କରିକି ରେଡ଼ି ହେଇଥାନ୍ତି।
ସେ କିନ୍ତୁ ଆପଣଙ୍କ ଯେଉଁ ପ୍ରୋଫାଇଲଟା ରହିଛି, କର୍ପୋରେଟ୍ ସେକ୍ଟରର ଯେଉଁ ପ୍ରୋଫାଇଲଟା, ଯେଉଁଥିରେ ଆପଣ କହିଲେ କୌଣସି ଜାଗାକୁ ଯିବା ପୂର୍ବରୁ ଆପଣ ମାନେ ନିଶ୍ଚିତ ଭାବେ ମାର୍କେଟର ରିସର୍ଚ୍ଚ କରନ୍ତି, ସର୍ଭେ କରନ୍ତି, ଏଠି ମଧ୍ୟ କୋଉଠି ନା କୋଉଠି ଆପଣ ରିସର୍ଚ୍ଚ ସର୍ଭେ ଆଗରୁ କରିକି ଆସିଛନ୍ତି।
ବିଜନେସ୍ରେ ଆପଣ ମଧ୍ୟ ଜାଣିଥିବେ ଯେ ଅନେକ ସମୟରେ କମ୍ପ୍ଲିଟଲି ନୂଆ ବିଜନେସ୍କୁ ଯାଆନ୍ତି। ଆପଣ ଇଲନ୍ ମସ୍କକୁ ଦେଖନ୍ତୁ, ପଠାଉଛନ୍ତି ଯେଉଁ ସ୍ପେସ୍ ମାର୍ସ ଲୋକଙ୍କୁ ଯିବାକୁ। ଏଠି କ'ଣ ମାର୍କେଟଟା କ'ଣ? ସ୍ପେସ୍ରେ ତ କେହି ନାହିଁ, ମାର୍ସରେ କେଉଁ ମାର୍କେଟ ଅଛି? ଅନେକ ସମୟରେ ଭବିଷ୍ୟତକୁ ନଜରରେ ରଖି କିଛି ରିସ୍କ ନେବାକୁ ପଡ଼େ, କିଛି କରିବାକୁ ପଡ଼େ।
ତାହେଲେ ସାର୍, ଆପଣ କହୁଛନ୍ତି ଯେମିତି ଗୋଟେ ଡାୟଲଗ୍ ଅଛି ହିନ୍ଦୀରେ, "फिर भी दिल है हिंदुस्तानी", ଆପଣଙ୍କର फिर भी दिल है କଟକିଆ।
ଅଲୱେଜ୍।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଜିତିବା ପରେ ଆପଣ ଆପଣଙ୍କର ସଂସଦୀୟ କ୍ଷେତ୍ର ପାଇଁ କ'ଣ ଯୋଜନା ରଖିଛନ୍ତି, କ'ଣ କରିବାକୁ ଚାହିଁବେ ଆଗକୁ?
ଦେଖନ୍ତୁ, ବହୁତ ଯୋଜନା ମୋ ମନରେ ଅଛି। ମୁଁ ଚିନ୍ତା କରୁଛି ତାକୁ କାଗଜରେ ବର୍ତ୍ତମାନ ପକାଇବି ନା ନାହିଁ। କିନ୍ତୁ ମୁଁ ଜାଣେ ଯେ କଟକ ସଂସଦୀୟ କ୍ଷେତ୍ରର ଭବିଷ୍ୟତ କେବଳ ମୋର କଳ୍ପନା ଆଉ ଯୋଜନା ଉପରେ ନିର୍ଭର କରିବା ଅନୁଚିତ। ମୁଁ ନିର୍ବାଚନ ପରେ ଯଦି କଟକ ସାଂସଦୀୟ କ୍ଷେତ୍ରର ସାଂସଦ ହେବାରେ ନିର୍ବାଚିତ ହେବି ଏବଂ ସେ ସୌଭାଗ୍ୟ ମୋତେ ମିଳିବ, ତାହେଲେ ମୁଁ କଟକ ସାଂସଦୀୟ କ୍ଷେତ୍ରର ବିଧାୟକମାନଙ୍କ ସହିତ, ଇଭନ୍ ବିରୋଧୀ ଦଳ ସହିତ, ବୁଦ୍ଧିଜୀବୀଙ୍କ ସହିତ, ଲୋକମାନଙ୍କ ସହିତ ଚର୍ଚ୍ଚା କରି ପ୍ରାୟୋରିଟି କରିବି। ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ କାହା ପାଇଁ। ଆଜି ମୁଁ ଭାବିପାରେ କଟକ ସହର ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଲୋକମାନେ ଭାବିପାରନ୍ତି ଆଉ ଗୋଟେ କ'ଣଟା ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା ଚର୍ଚ୍ଚାରେ ଆମେ ପହଞ୍ଚିବାର ଅଛି।
ଯେ କେଉଁ କାମ ଗୁଡ଼ାକ ପ୍ରାୟୋରିଟିରେ ନେବାର ଅଛି ଏବଂ କରିବାର ଅଛି, କେଉଁଟା କଲେ ଯେଉଁଟା ଆପଣ ଇଂଲିଶରେ କହନ୍ତି greatest good of the greatest number ହେଇପାରିବ, ଯେଉଁଟାର ଇମ୍ପାକ୍ଟ ବହୁତ ହେଇପାରିବ, ସେଇଟା ନିଷ୍ପତ୍ତି କରିବା ଏବଂ ତାକୁ ଥରେ ନିଷ୍ପତ୍ତି କଲା ପରେ ଦ୍ରୁତ ଗତିରେ ତାକୁ କେମିତି ଆଗକୁ ବଢ଼େଇବା ସମସ୍ତଙ୍କ ସହଯୋଗରେ, ସେଇଟା ହେବ ମୋର ଲକ୍ଷ୍ୟ।
ସେ କିଛି ଜିନିଷ ତ ଏମିତି ଥିବ ଯେଉଁଟାକି ଆପଣଙ୍କର ପ୍ରାୟୋରିଟି ବେସିସ୍ରେ ଆପଣ ଭାବିଥିବେ ଏଇଟା ନିହାତି ଭାବେ ଦରକାର ଅଛି କଟକ ପାଇଁ।
ବହୁତ ଅଛି ମୋ ଲିଷ୍ଟରେ, କିନ୍ତୁ ମୁଁ ମଧ୍ୟ ଜାଣେ, କାରଣ ବିଜନେସ୍ରେ ଆସିଥିବା ହେତୁ ପ୍ରାକ୍ଟିକାଲି, ଯେ ସମସ୍ତ ଜିନିଷ 5 ବର୍ଷ ଭିତରେ କରିହେବ ନାହିଁ, ସମସ୍ତ ପାଇଁ ପଇସା ମଧ୍ୟ ମିଳିବ ନାହିଁ, ରାଜ୍ୟ ସରକାରଙ୍କ ପାଖରୁ ହେଉ ବା କେନ୍ଦ୍ର ସରକାରଙ୍କ ପାଖରୁ ହେଉ ବା ବାହାରୁ ହେଉ, ମିଳିବ ନାହିଁ। ଏବଂ ପଇସା ମିଳିଗଲେ ମଧ୍ୟ ସମସ୍ତ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ସହଜ ହେବ ନାହିଁ, କାହିଁକିନା ଆପଣଙ୍କୁ ଦେଖିବାକୁ ପଡ଼ିବ ସେ କ୍ଷେତ୍ରର ସମସ୍ୟା କ'ଣ ଅଛି, ସେଥିରେ କେତେ ସେ କାମ ହେଇପାରିବ। ଧରନ୍ତୁ ଗୋଟେ ଘର କେଉଁଠି ଭାଙ୍ଗି ଦେଇକି ନୂଆ ଘର ବନେଇବେ, ଭାଙ୍ଗିବାକୁ 3 ମାସ ଲାଗିଯିବ, ନୂଆ ଘର ବନେଇବାକୁ 2.5 ବର୍ଷ ଲାଗିଯିବ। ତେଣୁ ଖାଲି ପଇସା ହେଇଗଲା ମୁଁ ଭାଙ୍ଗିଦେବି ବନେଇଦେବି କହିଲେ ହେବ ନାହିଁ। ସେଭଳି ସବୁ କଥାକୁ ବିଚାର କରିକିରି ପ୍ଲାନ୍ କରିକିରି ସିଷ୍ଟମାଟିକାଲି କାମ କରିବାର ଅଛି। ସେଇ ଅଭିଜ୍ଞତାଟା ମୋର ଜରୁରୀ ହେବ, କାରଣ ମୋର ବଡ଼ ବଡ଼ ପ୍ରୋଜେକ୍ଟକୁ କେମିତି କରିବାର ଅଛି ସେ ଅଭିଜ୍ଞତା ମୋର ଅଛି। ଦେଶର ପରିବର୍ତ୍ତନ ରୂପାନ୍ତରୀକରଣ ଗୋଟିଏ ବଡ଼ ପ୍ରୋଜେକ୍ଟ, ଆଉ ବିଭିନ୍ନ ପ୍ରୋଜେକ୍ଟ ସବ୍ ପ୍ରୋଜେକ୍ଟ ଅଛି। ତେଣୁ ଏଇଟା ଏତେ ସହଜ କାମ ନୁହେଁ। ତେଣୁ ସମସ୍ତଙ୍କ ସହଯୋଗ ଏବଂ ସମସ୍ତଙ୍କୁ ନେଇ ଏଇଟା କରିବା।
ସେ ଆପଣ ନୂତନ ଚିନ୍ତାଧାରା ନେଇକି ଆସିଛନ୍ତି।
ନିଶ୍ଚିତ ଭାବରେ।
ତଥାପି ଆପଣଙ୍କୁ ଶେଷ ପ୍ରଶ୍ନରେ ଏଇଟା ପଚାରିବି, କେତେ ମାର୍ଜିନରେ ଆପଣ ଆଗକୁ ଯିବେ ବୋଲିକି ଭାବୁଛନ୍ତି ଲୋକଙ୍କ ସହଯୋଗରେ?
କେତେ ମାର୍ଜିନ୍ ମାନେ?
କେତେ ମାର୍ଜିନରେ ଆପଣ ଜିତିବେ ଭାବୁଛନ୍ତି?
ଯିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଟ୍ରାକ୍ ରେକର୍ଡ଼ ଏବଂ ମୋର ଯେଉଁ କନେକ୍ଟ ଲୋକମାନଙ୍କ ସହିତ ଅଛି, ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତୃବୃନ୍ଦ ଏ 7ଟି ବିଧାନସଭା କ୍ଷେତ୍ରରେ ଯେଉଁ ପ୍ରବଳ ଉତ୍ସାହରେ କାମ କରୁଛନ୍ତି, ସେଥିରେ ମାର୍ଜିନ୍ ଅତି ଭଲ ଭାବରେ ହେବ ବୋଲି ମୋର ଆଶା।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ କଟକ ସାଂସଦୀୟ କ୍ଷେତ୍ରରେ ଯେଉଁ ଆପଣଙ୍କ ଜନସାଧାରଣ ଅଛନ୍ତି ସେ ଆପଣଙ୍କ ନୂତନ ଚିନ୍ତାଧାରାକୁ ନେଇକି ଆଗକୁ ନେଇକି ଯିବେ। ଧନ୍ୟବାଦ ଆମ ସହିତ ଆଲୋଚନା। Thank you.